ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି ଉଷୁନା ଚାଉଳରେ। ଆପଣ ନିଶ୍ଚୟ ଏ ପିଠାକୁ କରିକି ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ମୁଁ ଦେଖନ୍ତୁ ଏଠି ଗୋଟେ କପ୍ରେ କପ୍ ଉଷୁନା ଚାଉଳ ଏଠି ନେଇଛି। ତାକୁ ଭଲ ଭାବରେ ଆମେ କ'ଣ କରିବା, ତାକୁ ଆମେ ମାନେ 2 କପ୍ ନେଇଯାଉଛି। ତାକୁ 2 କପ୍ ଉଷୁନା ଚାଉଳ ନେଇଯିବା। ଏ 2 କପ୍ରେ ନେଇକି ତାକୁ ଭଲ ଭାବରେ ତାକୁ ଆମେ ଧୋଇଦେବା, କାରଣ ଉଷୁନା ଚାଉଳରେ ବହୁତ ଡଷ୍ଟ ଥାଏ। ତାକୁ ଭଲ ଭାବରେ 4-5 ଥର ଆପଣ ଧୋଇଦେବେ। ଧୋଇକି ତାକୁ ନେଇ ଆସିବେ। ପୁରା ଦେଖନ୍ତୁ, ପୁରା ପରିଷ୍କାର ହେଇଯାଇଛି। ଚାଉଳ ଧୋଇ ଦେଇକି ପାଣିଟା ବି ପୁରା ପରିଷ୍କାର ଦେଖାଯାଉଛି। ତାପରେ ଆମେ ବିରି ନେବା। ମୁଁ ବିରି ଏଠି ସେଇ ଯେଉଁ 2 କପ୍ରେ ନେଇଥିଲି, ସେ ଗୋଟେ ଯେଉଁ ଗୋଟେ କପ୍ରେ 2 କପ୍ ନେଇଥିଲି, ସେଥିରେ ଗୋଟେ କପ୍ ବିରି ଦେବା। 2 କପ୍ ଚାଉଳରେ ଗୋଟେ କପ୍ ବିରି ଦେବା। ବିରିକି ବି ଧୋଇକି ଆମେ ନେଇ ଆସିବା। ତାକୁ ଆମେ ବତୁରେଇ ଦେବା। ବିରି 2 ଘଣ୍ଟାରେ ଆରାମସେ ବତୁରି ଯିବ, କିନ୍ତୁ ଚାଉଳଟା 6-7 ଘଣ୍ଟା ଲାଗିବ ବତୁରିବା ପାଇଁ। ମୁଁ ଏଠି ବତୁରେଇ ଦେଇ ଦେଖନ୍ତୁ, ବତୁରେଇ ସାରିଲା ପରେ 6-7 ଘଣ୍ଟା ପରେ ଦେଖନ୍ତୁ ଚାଉଳ କେମିତି ବଢ଼ିଆ ଫୁଲି ଯାଇଛି, ପୁରା ବତୁରି ଯାଇଛି। ଆଉ ବିରି ତ ଫୁଲିଯିବ, କାରଣ ଯେହେତୁ ଚୋପା ଛଡ଼ା ବିରି, ଆରାମସେ ମାନେ ଅଧଘଣ୍ଟେ 45 ମିନିଟ୍ରେ ବି ବିରିଟା ବତୁରି ଯାଇଥାଏ। ଆମେ ବର୍ତ୍ତମାନ ତାକୁ ଭଲ ଭାବରେ ଧୋଇକି ତ ନେଇ ଆସିଥିଲେ, ଆମେ ବର୍ତ୍ତମାନ ତାକୁ ମିଶେଇକି ଦେବା। ମିଶେଇକି ତାକୁ ଗୋଟେ ବାଟିକି ତାର ଗୋଟେ ବ୍ୟାଟରଟା ଆମେ ନେଇ ଆସିବା। ବିରି ଚାଉଳ, ଉଷୁନା ଚାଉଳ ବିରିକି ବାଟିକି ଆମେ ନେଇ ଆସିବା ଗ୍ରାଇଣ୍ଡର ଦେହରେ, ଜାର୍ ଦେହରେ। ମୁଁ ଦେଖନ୍ତୁ ବାଟିକି ନେଇ ଆସିଛି, କେତେ ବହଳିଆ ବହଳିଆ ହେଇଛି ଦେଖନ୍ତୁ। ଆଉ ଯଦି ଇଟଲି ପିଠା ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଭଳି ଭାବରେ ବ୍ୟାଟରକୁ ଆପଣ ମାନେ ରଖିବେ। ଟିକିଏ ବହଳିଆ ହେଲେ ଇଟଲି କରିବାକୁ ଭଲ ଲାଗିବ, କାରଣ ପତଳା ହେଇଗଲେ ମାନେ ବୋହିଯିବ ଷ୍ଟାଣ୍ଡରୁ। ଟିକିଏ ବହଳିଆ ବାଟି ଯେଉଁ ବାଟିବେ, ବହଳିଆ ଟିକେ ରଖିବେ। ବର୍ତ୍ତମାନ ବାଟିକି ତାକୁ ଆମେ କିଛି ସମୟ ପାଇଁ ମୁଁ ଛାଡ଼ି ଦେଉଛି। ମୁଁ ବାଟି କ'ଣ ରାତି ସାରା ମୁଁ ତାକୁ ଛାଡ଼ି ଦେଉଛି। ଆମର ମୁଁ ବାଟିକି ତାକୁ ଘୋଡ଼େଇକି ରଖିଦେବା। ଆମେ ରାତି ସାରା ରଖିସାରିଲା ପରେ ସକାଳୁକୁ ଆମେ ଦେଖିବା, ମାନେ ବଢ଼ିଆ ଫୁଲି ଯାଇଥିବ ସକାଳୁକୁ। ମୁଁ ଦେଖନ୍ତୁ, ସକାଳୁ ତାକୁ କାଢ଼ିଲା ବେଳକୁ ଚାପା ପୁରା ଫୁଲିକି ଓଭରଫ୍ଲୋ ହେଇଯାଇଥିଲା। କେତେ ବଢ଼ିଆ ଫୁଲି ଯାଇଛି ଦେଖନ୍ତୁ, ପୁରା ସେଦୁଅ ପୁରା ଫପସା ଲାଗୁଛି, ପୁରା ସଫ୍ଟ ହେଇଯାଇଛି, ପୁରା ସ୍ପଞ୍ଜି ଭଳିଆ ହେଇଯାଇଛି। ମୁଁ ତାକୁ ତ ଗୋଳେଇ ହେବନି, ମୁଁ ଗୋଟେ ବାଉଲକୁ ତାକୁ କାଢ଼ି ଦେଉଛି ଅଧା। ଆଉ ଅଧେ ଯେଉଁ ରହିଲା ତାକୁ ଆମେ କ'ଣ କରିବା, ହାତରେ ତାକୁ ଭଲ ଭାବରେ ତାକୁ ଭଲକିନା ଫେଣ୍ଟି ଦେବା ଟିକେ ନାକୁ। ଆପଣ ହାତ ହଉ ଡଙ୍କି ହଉ ଯେଉଁଥିରେ ପାଇବେ, ଭଲକିନା ତାକୁ ଟିକେ ଫେଣ୍ଟି ଦେବେ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବରେ ଟିକେ ଫେଣ୍ଟି ଦେବେ ଏମିତି। ମୁଁ ବର୍ତ୍ତମାନ ଫେଣ୍ଟି ସାରିଲିଣି ତାକୁ। ଗୋଟେ ମିନିଟ୍ ଫେଣ୍ଟି ସାରିଲା ପରେ ଆମେ ତା ଦେହରେ ପରିବାପତ୍ର ପକାଇବା। ଆପଣଙ୍କ ଘରେ ଯେକୌଣସି ପରିବା ଥିବ ବି ଆପଣ ପକାଇବେ, ମାନେ ଫୁଲକୋବି, ବିନ୍ସ, କ୍ୟାପ୍ସିକମ୍, ଆଳୁ, ଗାଜର, ସବୁ ପ୍ରକାର ପରିବା ଦେହରେ ପକାଇଲେ ବି ବଢ଼ିଆ ଲାଗିବ। ମୁଁ ଫେଣ୍ଟି ସାରିଲା ପରେ ଦେଖନ୍ତୁ, ଆଳୁ ଗାଜର ଥିଲା, ମୁଁ ସେ ଆଳୁ ଗାଜର ପକାଇକି କରୁଛି। ଏଠି ଗାଜରକୁ ଆମେ ପକାଇବା। ଆଳୁକୁ ବି ସରୁ ସରୁ କରି କାଟି ଦେଇଥିଲି, ଆଉ ଧନିଆ ପତ୍ର ଆଉ ଅଦା ବି ପୁରା ଛୋଟ ଛୋଟ କରିକି କାଟି ଦେଇଥିଲି। ଆମେ ସବୁକୁ ତା ଦେହରେ ପକାଇବା। ମୁଁ ତା ଦେହରେ ଏଠି କଞ୍ଚା ଲଙ୍କା ଏଠି 2ଟା ଛୋଟ ଛୋଟ କରି କାଟିକି ରଖିଥିଲି, କଞ୍ଚା ଲଙ୍କା 2ଟା ପକାଇ ଦେଉଛି। କଞ୍ଚା ଲଙ୍କା ପକାଇକି ଆମେ ତା ଦେହରେ ଟିକିଏ ହଳଦୀ ଗୁଣ୍ଡ ପକାଇବା। ବେଶୀ ପକାଇବେନି ଆପଣ, ଯଦି ବେଶୀ ପକାଇବେ ଯଦି ଇଡ଼ଲି କଲର୍ ବି ଚେଞ୍ଜ ହେଇଯିବ ହଳଦୀ ପକାଇଲା ପରେ। ମୁଁ ସ୍ୱାଦ ଅନୁଯାୟୀ ଅଧ ଚାମଚ ଲୁଣ ପକାଉଛି। ପକାଇକି ତାକୁ ଭଲ ଭାବରେ ଆମେ ତାକୁ ବ୍ୟାଟରକୁ ପୁରା ଭଲ ଭାବରେ ମିକ୍ସ କରିଦେବା। ଆମେ ଗୋଳେଇ ଗାଳେଇକି ପୁରା ରେଡ଼ି କରି ରଖିଦେବା। ଆପଣ ନିଶ୍ଚୟ ଏ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ ସେୟାର କରିଦେବେ, କମେଣ୍ଟ ଆପଣ ନିଶ୍ଚୟ ଜଣାଇବେ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତାହେଲେ ପ୍ଲିଜ୍ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଆମର ବ୍ୟାଟର ପୁରା ରେଡ଼ି ହେଇଗଲାଣି। ଆପଣ ନିଶ୍ଚୟ ଥରେ ଉଷୁନା ଚାଉଳରେ ବିରି ପକାଇ ଆପଣ ନିଶ୍ଚୟ ପିଠା କରି ଖାଆନ୍ତୁ। ପିଲାମାନେ ସ୍କୁଲକୁ ନେବା ପାଇଁ ବି ବଢ଼ିଆ, ପିଲା ଖୁସି ହେବେ, ବଡ଼ମାନେ ବି ଟିଫିନ୍ ଖାଇବାକୁ ବଢ଼ିଆ ଲାଗିବ। ଆପଣ ଖାଲି ବି ସେମିତି ଖାଇଦେବେ, ନହେଲେ ତା ସାଙ୍ଗେ ଆପଣ ଯଦି ତରକାରୀ ହେଉ, ଚଟଣି ହେଉ, ତା ସାଙ୍ଗେ ସର୍ଭ କରି ଖାଇବେ, ବହୁତ ବଢ଼ିଆ ଲାଗିବ। ମୁଁ ବର୍ତ୍ତମାନ ଗୋଟେ ଇଟଲି ଛାଞ୍ଚ ହାଣ୍ଡିର ଷ୍ଟାଣ୍ଡ ନେଇ ଆସିଛି। ତା ଦେହରେ ଆମେ କିଛି ତେଲ ମାରିଦେବା, କାରଣ ତେଲ ମାରିଦେଲେ କ'ଣ ହେବ, ବଢ଼ିଆ କରି ସେ ମାନେ ଛାଡ଼ିଯିବ ପିଠାଟି। ଆପଣ ଏଇଭଳି ଭାବରେ ତାକୁ ଡଙ୍କିରେ ବା ତାକୁ ସବୁଯାକ ମାନେ ସେ ଯେଉଁ ଗ୍ୟାପ୍ ଦେହରେ ଆପଣ ସେଦୁଅକୁ ଦେବେ। ଆଉ ଦେଇ ସାରିଲା ପରେ ଆପଣ ହାତରେ ଟିକେ ଯଦି ସର୍କଲ୍ ମାନେ ଭଲକିନା ସେପ୍ ଦେଇଦେବେ, ବଢ଼ିଆ କରି ରହିଯିବ। ମୁଁ ଏଇଭଳି ଭାବରେ ପିଠାକୁ ଦେଇଦେଉଛି। ଆପଣ ସବୁ ପ୍ରକାର ପିଠା ତ ଖାଉଛନ୍ତି, ଉଷୁନା ଚାଉଳରେ କରିକି ଆପଣ ନିଶ୍ଚୟ ଖାଆନ୍ତୁ। ଆଉ ଦେହ ପାଇଁ ବି ବହୁତ ବଢ଼ିଆ ଉଷୁନା ଚାଉଳ, ମାନେ ଉଷୁନା ଚାଉଳରେ ପିଠା ଯଦି ଖାଇବେ ବହୁତ ବଢ଼ିଆ ଦେହ ପାଇଁ। ବର୍ତ୍ତମାନ ଆମର ମୁଁ ସବୁ ଯାକ ଇଟଲି ଛାଞ୍ଚ ହାଣ୍ଡିରେ ତାକୁ ମୁଁ ଦେଇସାରିଲିଣି ବାଟର। ତାକୁ ମୁଁ ହାତରେ ଟିକେ ଟିକେ ଏମିତି ମଝିରେ ମଝିରେ ତାକୁ ସେ ଭଲ ଭାବରେ ତାକୁ ଟିକେ ସେପ୍ ଦେଇଦେବା।
ଆଉ ଆପଣ ପୁରା ପରିବାକୁ ଯଦି ସରୁ ସରୁ କରି କାଟିବେ, ବହୁତ ବଢ଼ିଆ। ଗ୍ରେଟ୍ କରିବା ଅପେକ୍ଷା ଆପଣ ସରୁ ସରୁ କାଟି ବସେଇଦେବେ। ମୁଁ ଏଠି ପାଣି ହାଣ୍ଡି ଆଗରୁ ବସେଇ ଦେଇଥିଲି। ଆମର ପାଣି ହାଣ୍ଡି ତ ତାତିଲାଣି। ମୁଁ ଏଠି ଇଟଲି ଛାଞ୍ଚ ହାଣ୍ଡିରେ ଯେଉଁ ଯୋଗାଡ଼ ଦେଇଥିଲି, ତାକୁ ଆମେ ଏମିତି ବସେଇଦେବା। ତାକୁ ବସେଇକି ଆମେ 15 ମିନିଟ୍ ଆପଣ ଛାଡ଼ିଦେବେ। 15 ମିନିଟ୍ ପରେ ସେ ବଢ଼ିଆ କରି ଇଟଲି ହେଇଯାଇଥିବ। ଇଟଲି ତ ବେଶୀ ସମୟ ଜମା ନେବନି। ଆମେ ତାକୁ ଗୋଟେ କଭର୍ ଦେଇକି ତାକୁ ଭଲ ଭାବରେ ଇଟଲି ଛାଞ୍ଚ ହାଣ୍ଡିର କଭର୍ ଦେଇଦେବା। ଭଲ ଭାବରେ ଦେଇକି ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। 15 ମିନିଟ୍ ପରେ ଆମେ କାଢ଼ିବା, କାରଣ ଟିକେ ଦେଖିବା ପିଠା ଆମର ହେଇଛି କି ନାହିଁ। ଦେଖନ୍ତୁ, ପୁରା ଖୋଲିଲେ ତ ବହୁତ ବଢ଼ିଆ ବାସ୍ନା ହେଉଛି। ଟିକିଏ ଛୁରୀ ହେଉ, ଚାମଚ ସାହାଯ୍ୟରେ ଟିକିଏ ଆପଣ ତାକୁ ମାନେ ତା ଭିତରେ ପିଠା ଭିତରେ ପୂରେଇକି ଦେଖିବେ ହେଇଛି କି ନାହିଁ। କିଛି ବି ଲାଗୁନି, ପିଠା ହେଇଯାଇଛି। ଆମେ କାଢ଼ିକି ତାକୁ ଥଣ୍ଡା କରିଦେବା। ଦେଖନ୍ତୁ, ପିଠା ପୁରା ରେଡ଼ି ହେଇଗଲା। ଆପଣ ନିଶ୍ଚୟ କରିକି ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣ ନିଶ୍ଚୟ ସବସ୍କ୍ରାଇବ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲ୍ କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Thanks for watching. ମୁଁ କାଲି ଆଉ ନୂଆ ରେସିପି ନେଇକି ଆପଣଙ୍କ ପାଖକୁ ନିଶ୍ଚୟ ଆସିବି।